ନମସ୍କାର, ମୁଁ ନାରାୟଣ ମାର୍ଡି ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ। ତ ସାଙ୍ଗମାନେ, କାଲି ରାତିରେ ଆମ ଆଡ଼େ ପ୍ରବଳ ବର୍ଷା ହେଲା, ବହୁତ ଦୁଃଖ ଲାଗୁଛି। ଏମିତି ପବନ ଦେଲା ଯେ ଆମ ଚାଳ ଫାଳ ସବୁ ଉଡ଼େଇ ଦେଇଛି। କାଲି ନାଇଁ, ପରଦିନ ଛାଣି କରିଦେଇଥିଲୁ। ତ ଦେଖିପାରୁଥିବେ କେମିତି ଉଡ଼େଇ ଦେଇଛି ସବୁ, ଆର ପଟ ବି ଉଡ଼େଇ ଦେଇଛି। ପ୍ରାୟ ଆମ ଘର ନାହିଁ, ସବୁ ପ୍ରାୟ ଘର ସେମିତି ଆମ ଗାଁରେ ସବୁ ସେମିତି ଉଡ଼େଇ ଦେଇଛି। ପ୍ରବଳ ସାଂଘାତିକ ବର୍ଷା ହେଲା, ପବନ ବି ଦେଲା ସବୁଆଡ଼େ ସେମିତି, ପ୍ରାୟ ଘର ସେମିତି। ଆପଣଙ୍କୁ ବୁଲେଇ ବୁଲେଇ ଦେଖିଦିଅ, ଆମ ଘରଟା ଫାଷ୍ଟ ଦେଖିଦିଅ କେମିତି ଆମର ଚାଳ ସବୁ ଉଡ଼େଇ ଦେଇଛି। ପରଦିନ ହିଁ ଛାଣି କରିଦେଇଥିଲୁ, ଆଜି ବର୍ଷା, କାଲି ରାତିରେ ବର୍ଷା ହେଲା ଯେ ସବୁ ଉଡ଼େଇ ଦେଲା। ଦେଖିପାରୁଥିବେ ଏଇଭଳିଆ ଉଡ଼େଇ ଦେଇଛି। ତା ଉପରେ ମାନେ ପୁରୁଣା ଛାଣି ଉପରେ ନେଇ ଛାଣି କରିଦେଇଥିଲୁ ନା, ସେଥିପାଇଁ ଏତେ ଉଡ଼େଇଲାନି। ଦେଖିପାରୁଥିବେ କେମିତି ଉଡ଼େଇଛି। ଆଉ ସେଇ ଘର ତ ଦେଖିପାରୁଥିବେ ପୁରା ଉଡ଼େଇ ଦେଇଛି, ପୁରା ନଣ୍ଡା ହେଇଯାଇଛି ୱାନ୍ ସାଇଡ଼୍ଟା। ଦେଖିପାରୁଥିବେ ମଝିରେ ପୁରା ଖାଲ କରିଦେଇଛି, ମଝିରେ ଗୋଟେ ଖାଲ କରିଦେଇଛି ପୁରା। ଆଉ ଗୋଟେ ଘର ଦେଖେଇବି, ସେଇଟା ବି ପୁରା ଉଡ଼େଇ ଦେଇଛି, ଅଧା ପାହାଡ଼ଟା ତ ପୁରା ଉଡ଼େଇ ଦେଇଛି। ଏତେ ବର୍ଷା ହେଲା ଯେ ଆମ ଚାଳରୁ ସବୁ ଯେଉଁ ପାଣି ପଡ଼ିଲା। ଦେଖିପାରୁଥିବେ ଏଇ ଘରଟା ଚାଳ ପୁରା ଉଡ଼େଇ ଦେଇଛି, କେମିତି ଉଡ଼େଇ ଦେଇଛି ସବୁ। ଓହୋ, ସକାଳେ ଦେଖିବା ଆସିକି ଫାଙ୍କା, ଜହ୍ନ ସୂର୍ଯ୍ୟ ଆମକୁ ଦେଖାଯାଉଛନ୍ତି। କାଲି ରାତିରେ ଶୋଇ ହେଲା ନାହିଁ, ଏତେ ପବନ ଦେଲା ଯେ। ପ୍ରାୟ ଘର ଆମର ସେମିତି ଉଡ଼େଇ ଦେଇଛି, ଛାତ ଚାଳରା। ତ ଏଇ ଘର ବି ସେମିତି ଟିକେ ଟିକେ ଉଡ଼େଇ ଦେଇଛି ଅଧା ସାଇଡ଼୍ଟା, ସିଆଡ଼େ ବି ଉଡ଼େଇ ଦେଇଛି। ଗାଁ ଯାକ ଦେଖେଇ ଦେଉଛି ଘର ଗାଁ। ଆମ ଗାଁରେ କେତେ 10ଟା 11ଟା ଘର ଅଛି, ସବୁ ସେମିତି ଉଡ଼େଇ ଦେଇଛି ଚାଳ ଘରଟା ସବୁ। କେହି ଆଜବେଷ୍ଟର କରିନାହାନ୍ତି କି ଛାତ କରିନାହାନ୍ତି, ସବୁ ଉଡ଼େଇ ଦେଇଛି ସେମିତି। ପଛ ସାଇଡ଼୍ ୱାନ୍ ସାଇଡ଼୍ ମାନେ ଏପଟୁ ପବନ ଦେଲା ନା, ପଶ୍ଚିମ ପଟୁ ପବନ ଦେଲା, ପୂର୍ବ ପଟ ସବୁ ସେଇ ଇଏ ପଟଟା, ଏଇ ଘରଟା ବି ସେମିତି ଉଡ଼େଇ ଦେଇଛି। ଇଏଟା ତ ଉଡ଼େଇନି, ଏଇଟା ହେଲେ କି ଇଏ ଛାଣି କରିଛନ୍ତି, ନାଁଟା ଜାଣିନି, ଝାଟି ବେଟି ନା କ'ଣ ଗୋଟେ କହନ୍ତି, ଗୋଟେ ଘାସ ନାହିଁ କି, ପଞ୍ଚମ କ୍ଲାସ୍ରେ ପଢ଼ିଥିଲେ, ସେଇ ଘାସରେ ଛାଣି କରିଛନ୍ତି, ଏତେ ଉଡ଼େଇ ପାରିଲାନି। ତ ଏମିତି ସବୁ ଆଉ ବହୁତ ଦୁଃଖ ଲାଗୁଛି। କାଲି ବି ଛାଣି କରିଥିଲୁ, ଆଜି ସକାଳେ ଆସିକି ସବୁ ଉଡ଼େଇ ଦେଇଛି ଚାଳଟା। ମୋତେ ତ ଜଣା ବି ନାହିଁ ଛାଣି କରିବାକୁ, କ'ଣ କରିବି ଏବେ। ଦାଦା ତ ଗାଁକୁ ପଳେଇଲାଣି, ସେ ପଳେଇଲେ ଗାଁରେ ଫେରେ କାମ ଅଛି, ତ ସେଠି ଯାଇଛି। ଦେଖେ କଲ୍ କରେ ଆସିବ କି ନାହିଁ ପଚାରିବି ଏକା। ଯଦି ଆସିବ ତ ଛାଣି କରିଦେବ, ନହେଲେ ଆଉ କ'ଣ କରିବି, ବାଧ୍ୟ ହେଇକି ମୁଁ ନିଜେ ଛାଣି କରିବି। ଆଉ ମୋତେ ଜଣା ନାହିଁ କେମିତି ଛାଣି କରିବି। ତ ସାଙ୍ଗମାନେ, ଏମିତି ସବୁ ଆମ ଘରଟା ଉଡ଼େଇ ଦେଇଛି, ଦେଖିପାରୁଥିବେ। ଆଉ ତ ସାଙ୍ଗମାନେ, ଏବେ ଯାଉଛି ପାଣି ଆଣିବାକୁ। ଆମର ଅବସ୍ଥା ତ ଏମିତି ଦେଖିଲେ ଆପଣମାନେ ବହୁତ ଦୁଃଖ ଲାଗୁଛି। କାଲି ଛାଣି କରି ଯାଇଥିଲୁ, ଆଜି ସବୁ ଉଡ଼େଇ ଦେଇଛି, ତ କ'ଣ କରିବା ଆଉ। ସାଙ୍ଗମାନେ, ଆଜି ବହୁତ କାମ ବି ଅଛି, ତ ଭିଡ଼ିଓଟି ଏତେ ଅଳ୍ପ ଟାଇମ୍ରେ ଶେଷ କରୁଛି, କମ୍ ଟାଇମ୍ରେ। ଆଜି ଦିନ ସାରା ବହୁତ କାମ ଅଛି, ତ ସେଥିପାଇଁ ଆଜି ଭିଡ଼ିଓ ବନେଇ ପାରିବିନି। ତ ସାଙ୍ଗମାନେ, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆଉ ସପୋର୍ଟ କରନ୍ତୁ ମୋତେ। ମୁଁ ତ ଗରିବ ଲୋକ, ଆଉ ମୋତେ ସପୋର୍ଟ କରନ୍ତୁ। ସେମିତି ୟୁନିକ୍ ୟୁନିକ୍ ଜିନିଷ ଆପଣଙ୍କୁ ଦେଖେଇ ପାରିବି କି, ଯିଏ ଯେମିତିକି ଲୋକ ଭାଇ ଆମର ଯେମିତି ଟ୍ରାଭେଲ୍ କରୁଛନ୍ତି କି ବଡ଼ ବଡ଼ ୟୁଟ୍ୟୁବର୍ ଯେମିତି ଟ୍ରାଭେଲ୍ କରୁଛନ୍ତି, ମୁଁ ତ ସେମିତି ଟ୍ରାଭେଲ୍ କରି ମୁଁ ଭିଡ଼ିଓ ବନେଇ ପାରୁନି। ଯାହା ଏମିତି ଆମ ଆଖପାଖ ଗାଁ ମାନଙ୍କରେ ଯାହା ମିଳିବ, ଯିଏକି ୟୁନିକ୍ ଜିନିଷ, ସେଇଗୁଡ଼ାକ ମୁଁ ଆପଣଙ୍କୁ ଦେଖେଇବି। ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋତେ କିଛି ସପୋର୍ଟ ଦିଅନ୍ତୁ। ଆପଣମାନଙ୍କୁ କିଛି ନୂଆ ଜିନିଷ ଦେଖିବା ପାଇଁ ଆମର ଟିକେ ମୋଟିଭେସନ୍ ବଢ଼ିବ। ତ ସାଙ୍ଗମାନେ, ଏତିକିରେ ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲନ୍ତୁ ନାହିଁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.